ନିଶାଙ୍କ ନାଚ ଦେଖିବା ଜିଦ୍ରେ ଦର୍ଶକ। ପୋଲିସର ବିରୋଧ ପରେ ତୁମୁଳ କାଣ୍ଡ। ନିଶାଙ୍କୁ ପେଣ୍ଡାଲ ଚଢ଼ିବାକୁ ଅନୁମତି ନ ଦେବାରୁ ଦେଖିବାକୁ ମିଳିଛି ଏହି ହାଇଡ୍ରାମା। ପେଣ୍ଡାଲ ଉପରକୁ ଚେୟାର ମାଡ଼ ସହ ଭଙ୍ଗାରୁଜା କରିଛନ୍ତି ଦର୍ଶକ। କୋରାପୁଟ ଲକ୍ଷ୍ମୀପୁର ସାମ୍ନାକୁ ଆସିଛି ଏଭଳି ଚିତ୍ର। ଏଠାରେ 4 ଦିନ ହେବ ଯାତ୍ରା ଚାଲିଥିଲା। ମଙ୍ଗଳବାର ରାତିରେ ଅଷ୍ଟଶମ୍ଭୁ ଅପେରାର ଶେଷ ରାତ୍ରି ଯାତ୍ରା ଥିଲା। ନାଚ ପରିବେଷଣ ପାଇଁ ଆସିଥିଲେ ନିଶା ମହାରଣା। ନିଶା ଅନେକ ସମୟରେ ବିବାଦ ଓ ଚର୍ଚ୍ଚାରେ ରହୁଥିବା ବେଳେ ତାଙ୍କୁ ପେଣ୍ଡାଲ ଉପରକୁ ଯିବା ପାଇଁ ଅନୁମତି ଦେଇନଥିଲା ପୋଲିସ। ଏ ଘଟଣା ପରେ ଦର୍ଶକମାନେ ରାଗିଯାଇ ପେଣ୍ଡାଲ ଉପରକୁ ଚେୟାର ମାଡ଼ କରିଥିଲେ। ପୋଲିସର ଉପସ୍ଥିତିରେ ଅନେକ ସାମଗ୍ରୀ ଭଙ୍ଗାରୁଜା କରିଥିଲେ। ଦର୍ଶକଙ୍କ ତୁମୁଳକାଣ୍ଡ ପରେ ଅପେରା ଅଧାରୁ ହିଁ ବନ୍ଦ ହୋଇଯାଇଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି, କିଭଳି ଭାବେ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଦର୍ଶକମାନେ ରାଗରେ। ଗୋବିନ୍ଦରାଜୁ ସୁବୁଧି ରହୁଛନ୍ତି ନାରାୟଣପାଟଣା ପ୍ରତିନିଧି। ଗୋବିନ୍ଦରାଜୁ, ସୂଚନା କ'ଣ ରହୁଛି ଖବରକୁ ନେଇ? ଇଏ ତ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବେ ଭଙ୍ଗାରୁଜା କରିଛନ୍ତି। ପୁରା ଘଟଣାଟି ଜାଣିବାକୁ ଚାହିଁବୁ।
ହଁ ପ୍ରିୟଙ୍କା, ଦେଖନ୍ତୁ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଗତ 4-5 ଦିନ ହେବ ଅଷ୍ଟଶମ୍ଭୁ ନାମକ ଏକ ଅପେରା ପ୍ରଦର୍ଶିତ ହେଉଥିଲା, ଯାହାଦ୍ୱାରା ଲୋକେ ଗତକାଲି ଶେଷ ଦିନ ଥିଲା, ଅଷ୍ଟଶମ୍ଭୁର ଶେଷ ଦିନ ଥିଲା। ପ୍ରଚାର ମଧ୍ୟ କରାଯାଇଥିଲା ଆଉ ସେ ନିଶା ମହାରଣା ଆସିବେ ବୋଲି। ସେ ନିଶା ମହାରଣା ନିଜେ ବି ପୋଷ୍ଟ କରିଥିଲେ 9 ତାରିଖ ଦିନ ମୁଁ ଲକ୍ଷ୍ମୀପୁର ଯାଉଛି ବୋଲି। କିନ୍ତୁ ଗତ ଦିନ ତମାମ ପ୍ରଚାର କରିବା ପରେ ଦର୍ଶକମାନେ ଚଢ଼ା ଦରରେ ଟିକଟ କ୍ରୟ କରିଥିଲେ ନିଶା ମହାରଣାଙ୍କର ନାଚ ଦେଖିବା ପାଇଁ। ଦୀର୍ଘ ରାତି 12ଟା 1 ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିଲେ। ପୋଲିସ ଯେତେବେଳେ ଅନୁମତି ଦେଇନଥିବା ଯାହା ସୂଚନା ମିଳୁଛି, ପୋଲିସ ନିଶା ମହାରଣାଙ୍କୁ ଷ୍ଟେଜ ନିକଟକୁ ଅନୁମତି ଦେଇନଥିବା ଯାହା ସୂଚନା ମିଳୁଛି। ପରେ ପରେ ଦର୍ଶକମାନେ ଉତ୍କ୍ଷିପ୍ତ ହୋଇଥିଲେ। ଉତ୍କ୍ଷିପ୍ତ ହୋଇ ଚେୟାର ଫେପର ସବୁ ଷ୍ଟେଜ ଉପରେ ଭଙ୍ଗାରୁଜା କରିଥିବା ଯାହା ଆପଣ ବି ଭିଜୁଆଲ ବି ଦେଖିଥିବେ, ଯାହା ସୂଚନା ମିଳୁଛି। କିନ୍ତୁ ପୋଲିସରେ ବି ଏଠି ଗୋଟେ କର୍ତ୍ତବ୍ୟ ଥିଲା। ଗତକାଲି ଯେତେବେଳେ ପ୍ରଚାର ହୋଇଥିଲା ନିଶା ମହାରଣା ଆସୁଛନ୍ତି ବୋଲି, ଯେତେବେଳେ ପୋଲିସ ଅନୁମତି ଦେବାକୁ ଚାହୁଁନଥିଲା, ସେତେବେଳେ ବନ୍ଦ କରିବାର ଥିଲା। ପୂର୍ବରୁ ବନ୍ଦ କରିଥିଲେ ଦର୍ଶକମାନେ ଏପରି ନିରାଶ ହୋଇନଥାନ୍ତେ। ଆଉ ଦର୍ଶକମାନଙ୍କ ମଧ୍ୟରେ ଏପରି ଅସନ୍ତୋଷ ଦେଖା ଦେଇଥିଲେ ଯେ ଦୀର୍ଘ ଚଢ଼ା ଦରରେ ଟିକଟ ବିକ୍ରୟ କିଣିଥିଲେ ନିଶା ମହାରଣାଙ୍କ ନୃତ୍ୟ ଦେଖିବା ପାଇଁ, କିନ୍ତୁ ପେଣ୍ଡାଲ ମଧ୍ୟ ଭର୍ତ୍ତି ହୋଇଯାଇଥିଲା ନିଶା ମହାରଣାଙ୍କର ନୃତ୍ୟ ଦେଖିବା ପାଇଁ। ରାତି 12ଟା 1 ପର୍ଯ୍ୟନ୍ତ ନିଶା ମହାରଣା ଷ୍ଟେଜକୁ ଆସିବେ, ସେ ତାଙ୍କର ନୃତ୍ୟ ଦେଖିବେ ବୋଲିକରି ସେମାନେ ଅପେକ୍ଷା କରିଥିଲେ ଦର୍ଶକମାନେ। ଏହି ସମୟରେ ସେ
ଘଟଣାକ୍ରମ କ'ଣ ଘଟିଥିଲା ତାକୁ ନେଇ ଅଧିକ ସୂଚନା ଦେଉଥିଲେ ଗୋବିନ୍ଦରାଜ ସୁବୁଦ୍ଧି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।